Hey guys, welcome to my channel RM Kumar ବ୍ଲଗ୍ସକୁ। And ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ପୁରା A1 ଅଛି। ସୋ ଆଜି ଯେଉଁ ଭିଡ଼ିଓ ଆଣିଛି, ଏକଦମ ମଜାଦାର ହେବା ପାଇଁ ଯାଉଛି। ସୋ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ। ଆଜିର ହେଉଛି ଯେଉଁ ଭିଡ଼ିଓ, ଆଜି ଜଣେ ମୁଁ ୟୁଟ୍ୟୁବରକୁ ଦେଖାକରିବା ପାଇଁ ଯାଉଛି। ୟୁଟ୍ୟୁବର ମାନେ ମୋ ପିଇସି ପୁଅ ଭାଇ। ସେ ହେଉଛି ଏବେ ନୂଆ ନୂଆ ୟୁଟ୍ୟୁବରେ ବର୍ତ୍ତମାନ ପୁରା ଛା ମଚା ରଖି ହେ।
कुछ भी, कुछ भी।
ସୋ ମୁଁ ବର୍ତ୍ତମାନ ତାକୁ ଦେଖାକରିବା ପାଇଁ ଯାଉଛି। ସୋ ଆଜି ଯେଉଁ ୟୁଟ୍ୟୁବରକୁ ଦେଖାକରିବା ପାଇଁ ଯାଉଛି, ସେ ହେଉଛି ମୋ ପିଇସି ପୁଅ ଭାଇ। ତାର ଗୋଟେ ସ୍ୟାଡ଼୍ ଚ୍ୟାନେଲ୍ ଅଛି, ମାନେ ସ୍ୟାଡ଼୍ ସଙ୍ଗ୍ ଷ୍ଟାଟସ୍, ଯାହାର ହୃଦୟ ଭାଙ୍ଗିଯାଏ ଏବଂ ଯୋଡ଼ିବା ପାଇଁ ତାହାରି ଚ୍ୟାନେଲ୍ରେ ସବୁ ଗୀତ ଚୁଜ୍ କରିକି ପକାଇବେ। ମୁଁ ଡିସ୍କ୍ରିପ୍ସନ୍ରେ ସବୁ ଦେଇଦେବି। ସୋ ଆମେ ମିଟ୍ କରିବା ପାଇଁ ଯାଉଛୁ ସେଇ RS Kumar creating. Show ଆଜି ମୋ ଭିଡ଼ିଓରେ ଟିକେ ଟୁଇଷ୍ଟ ଅଛି। ଟୁଇଷ୍ଟ ମାନେ ଦୁଇଟା ଟୁଇଷ୍ଟ। ଫାର୍ଷ୍ଟ ଟୁଇଷ୍ଟରେ ହେଉଛି ମୋ ପିଇସି ପୁଅ ଭାଇ ତାଙ୍କ ସେ ୟୁଟ୍ୟୁବର ଯାହାକୁ ଦେଖାକରିବା ପାଇଁ ଯାଉଛି, ସେଇଟା ଗୋଟେ। ଆଉ ଗୋଟେ ହେଉଛି, ଯାଉଛୁ ଆମେ ଆଜି ଯାତ୍ରା ସ୍ୱର୍ଣ୍ଣମହଲ ପଡ଼ିଛି ଆମ ଘର ପାଖରେ। ସୋ ଆଜି ଟିକେଟ୍ ବୁକିଂ କରିବା ପାଇଁ ଯାଉଛୁ। ଦୀପକ ମୁଁ ଯିବି ଯାତ୍ରା ଦେଖିବା ପାଇଁ। ଦେଖିନିଅନ୍ତୁ, ଆମର ଦୀପକ ବାବୁ ବସିଥାନ୍ତି ବାଇକ୍ରେ। ଆଉ ବର୍ତ୍ତମାନ ଦୀପକ ମୁଁ ଦୁଇ ଜଣ ଯାଉଛୁ ଟିକେଟ୍ ବୁକିଂ କରିବା ପାଇଁ। ତ ଟିକେଟ୍ ତ ବୁକିଂ ହେବ, ଆଉ ତାପରେ ଟିକେଟ୍ ବୁକିଂ ହେବ ଆମର, ମୁଁ ପୁଣି ଦେଖେଇଦେବି ଆପଣଙ୍କୁ ୟୁଟ୍ୟୁବର ଯେ ଆମର RS Kumar creating, ତାକୁ ବି ମିଟ୍ କରେଇଦେବି। ଆଣ୍ଡ ଆଉ ରହିଲା କ'ଣ, ତାପରେ ପୁଣି ଆମେ ରିଟର୍ନ କରୁଛୁ। କି ହାଟରେ ସେଇଟା? ଗୋବିନ୍ଦପୁର ହାଟ ନା? ସୋ ଆଜି ଗୋବିନ୍ଦପୁର ହାଟ ବି ଅଛି। ମୁଁ ଆପଣଙ୍କୁ ଗୋବିନ୍ଦପୁର ହାଟ, ସେଇଟା ଟିକେ ବଡ଼ ହାଟଟା, ତାର ନଜାରା ବି ଆପଣଙ୍କୁ ଦେଖେଇଦେବି। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ।
ଗାଇସ୍, ଦେଖନ୍ତୁ, ପହଞ୍ଚିଗଲୁ ଏବେ ହାଟରେ।
ଗୋବିନ୍ଦପୁର ହାଟ।
ହଁ, ଗୋବିନ୍ଦପୁର ହାଟ।
ତ ଗାଇସ୍, ନଜାରା ଟିକେ ଦେଖିନିଅନ୍ତୁ।
ଟିକେ ବହୁତ ଛୋଟ ହାଟଟେ, ବହୁତ ବଡ଼ ବି ନୁହଁ।
2x 5x କରିକି 2x।
ଦେଖନ୍ତୁ।
ମୋତେ ଦେ। ସୋ ଗାଇସ୍, ଫିଲହାଲ ଏବେ ମୁଁ ଆସି ପହଞ୍ଚି ସାରିଛି ଆମର ସେଇ ସ୍ୱର୍ଣ୍ଣମହଲ ଅପେରା ପାଖରେ। ସୋ ଟିକେଟ୍ ବୁକିଂ କରିବି। ଟିକେଟ୍ ବୁକିଂ କରିକି ଆପଣମାନେ ଦେଖିନିଅନ୍ତୁ। ଟିକେଟ୍ ବୁକିଂ କରିକି ତାପରେ ଆଜି ଲାଷ୍ଟ ନାଇଟ୍ରେ ଆମେ ଆସିବୁ ଆଜି। ଦେଖିନିଅନ୍ତୁ ଟିକେ ନଜରଟା। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ସୋ ଆମେ ଟିକେଟ୍ ବୁକିଂ କରିସାରିକି ଯାଉଛୁ ଆମର RS Kumar creating, ମାନେ ରାଜ ଭାଇ ପାଖକୁ, ସରି, ରାଜୀବ ଭାଇ ପାଖକୁ। ଆଉ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ତାହେଲେ ଜାଣିପାରିବେ। ନେକ୍ସଟ ଏଇଠୁ ଆମେ ଟିକେଟ୍ ବୁକିଂ କରିସାରିକି ଯିବୁ ଆମେ RS Kumar creating, ମାନେ ରାଜୀବ ଭାଇ ପାଖକୁ। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ସେ ରାଜୀବ ଭାଇଙ୍କ ପାଖରେ, ମାନେ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି RS Kumar creating. ମୁଁ ତାଙ୍କୁ ଆପଣଙ୍କୁ ତାଙ୍କ ସାଙ୍ଗରେ ଆପଣଙ୍କୁ ମିଟ୍ କରାଇ ଦେଉଛି। ଆଉ ସେ ଟିକେ ବର୍ତ୍ତମାନ ବ୍ୟସ୍ତ ଅଛି। ବର୍ତ୍ତମାନ ତାଙ୍କର ଗୋଟେ ଦୋକାନ ଅଛି, ସେ ଦୋକାନରେ ବସୁଛନ୍ତି। ସୋ ଆସିଲା ପରେ ମୁଁ ଆପଣଙ୍କୁ ମିଟ୍ କରାଇଦେବି, ସେ ତାଙ୍କ ବିଷୟରେ ଡିଟେଲ୍ସ ମୁଁ କହିବି। ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ସୋ ଗାଇସ୍, ଆମେ ଏବେ ଆସିଥିଲୁ ରାଜୀବ ଭାଇଙ୍କୁ ଦେଖାକରିବା ପାଇଁ, ମାନେ ଆମର RS Kumar creating, ଆଉ ତାକୁ ଦେଖାକରିବା ପାଇଁ ଆସିଥିଲି। ଦୀପକ ମୁଁ ଆମେ ଦୁଇ ଜଣ ଆସିଥିଲୁ। ସୋ ଆଉ ଜଣେ ଫ୍ରେଣ୍ଡ ଦେଖାଗଲା, ରାଜେଶ ସହ, ଆମର ହେଉଛି କ୍ଲାସମେଟ୍ ଫ୍ରେଣ୍ଡ, ଆଉ ୟା ସାଙ୍ଗରେ ଦେଖା ହେଇଗଲା। ସୋ ବର୍ତ୍ତମାନ ମୁଁ ଆମର ରାଜୀବ ଭାଇ ଆସିଲା ପରେ ମୁଁ ଆପଣଙ୍କୁ ଦେଖା କରାଇ ଦେଉଛି। ଆଉ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ସୋ ଫିଲହାଲ ମୁଁ ଆସି ପହଞ୍ଚି ସାରିଛି ଆମ ରାଜୀବ ଭାଇଙ୍କ ପାଖରେ। ମୁଁ ଆପଣଙ୍କୁ ଯାହା କଥା କହିଥିଲି, ଆମର RS Kumar creating. Show ୟାଙ୍କର ବର୍ତ୍ତମାନ ସବସ୍କ୍ରାଇବର 1.2K। ସୋ ଗଡ୍, ମୁଁ ଭଗବାନଙ୍କୁ ପ୍ରେୟାର କରୁଛି କି ୟାଙ୍କର ଚ୍ୟାନେଲ୍ ଟିକେ ଟିକେ ଗ୍ରୋ କରିଯାଉ, ଆହୁରି ବି ଗ୍ରୋ କରିଯାଉ। ଆଉ ଆପଣଙ୍କୁ ମୁଁ ଯାହା କଥା କହିଥିଲି, ସେ ତ ଫିଲହାଲ ଏବେ ଏଠି ଅଛନ୍ତି। ସୋ ଆପଣ ୟାଙ୍କର ଡିଟେଲ୍ସ ସବୁ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବେ। ଆଣ୍ଡ ରାଜୀବ ଭାଇଙ୍କୁ ତ ମୁଁ ଦେଖେଇଦେଲି। ସୋ ଆପଣମାନେ ଭିଡ଼ିଓ।
ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସୋ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ ନିହାତି। ଆଣ୍ଡ ପ୍ଲିଜ୍ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe this my channel. ଆଉ କିଛି କହିବିନି, ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।